18.33 ମିଟର, ଏବେ 18.65 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଛି, ଏବେ 17.10 ଫୁଟ ଉପରେ ପ୍ରବାହିତ ହେଉଛି ଜଳସ୍ତର। ସାଳନ୍ଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ସାଳନ୍ଦୀ ଆଉ ବୈତରଣୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 18.33 ରହିଛି। ତେବେ ବିପଦ ସଂକେତ ଉପରେ ବୈତରଣୀ ଆଉ ସାଳନ୍ଦୀ ନଦୀର ଜଳସ୍ତର ରହିଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଛି, ଏବେ 18.65 ମିଟର ଉପରେ ଜଳ ପ୍ରବାହିତ ହେଉଛି। ସେପରି ରାଜଘାଟରେ 17.10 ରହିଛି ବିପଦ ସଂକେତ, ତା ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ତେଣୁ ଆଖୁଆପଦାରେ ବିପଦ ସଂକେତ, ରାଜଘାଟଠାରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ବନ୍ୟାର ଏକ ପ୍ରକାର ସ୍ଥିତି ରହିଛି। ଇଏ ଆପଣ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖୁଛନ୍ତି, ଯେଉଁଠି ସାଳନ୍ଦୀ ଆଉ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବା ଫଳରେ ଲୋକମାନଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହୁ ହୁ ହୋଇ ବଢ଼ୁଛି ଏବଂ ବାଲେଶ୍ୱର ଜିଲ୍ଲାର ଚାରୋଟି ପ୍ରମୁଖ ବ୍ଲକରେ ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ସଂକେତ ମିଳିବା ପରେ ବାଲେଶ୍ୱରର ଚାରୋଟି ପ୍ରମୁଖ ବ୍ଲକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ବ୍ଲକଗୁଡ଼ିକ ହେଉଛି ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକ। ଏହି ଚାରୋଟି ବ୍ଲକର ଶତାଧିକ ତଳିଆ ଗାଁ ଏବେ ବନ୍ୟା ପାଣିରେ ବୁଡ଼ିଯିବା ଭୟରେ ଲୋକେ ଆତଙ୍କିତ ଅଛନ୍ତି। ଉପରମୁଣ୍ଡରୁ ବନ୍ୟା ଜଳ ଖଲାସ ହେବା ପରେ ଏସବୁ ଅଞ୍ଚଳରେ ପରିସ୍ଥିତି ଜଟିଳ ହୋଇପାରେ। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ଜଳସମ୍ପଦ ବିଭାଗ ନଦୀବନ୍ଧଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛି। ଭୋଗରାଇ ଓ ବାଲିଆପାଳ ଏହି ଦୁଇଟି ଉପକୂଳବର୍ତ୍ତୀ ବ୍ଲକର ସବୁଠାରୁ ଅଧିକ କ୍ଷତି ହେବାର ଆଶଙ୍କା ରହିଛି। ନଦୀର ନିମ୍ନ ଭାଗରେ ଥିବାରୁ ଭୋଗରାଇର ପ୍ରାୟ 50ରୁ ଅଧିକ ଗାଁ ଏବଂ ବାଲିଆପାଳର 40ରୁ ଅଧିକ ଗାଁ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ଚାଷୀମାନଙ୍କର ଶହ ଶହ ହେକ୍ଟର ଜମିର ଖରିଫ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇ ନଷ୍ଟ ହେବାକୁ ବସିଛି। ଝାଡ଼ଖଣ୍ଡରୁ ଆସୁଥିବା ବନ୍ୟା ଜଳ ଯୋଗୁଁ ଜଳେଶ୍ୱର ବ୍ଲକର ପ୍ରାୟ 30ଟି ଗାଁ ସହିତ ଜଳେଶ୍ୱର ପୌରାଞ୍ଚଳର 8ଟି ୱାର୍ଡ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟର ବନ୍ୟା ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
କାଲି ରାତି 8ଟା ବେଳକୁ ପାଣି ଆସିଛି। ତାଙ୍କ ଘର ଖୋଲିଥିଲେ, ଯେତେବେଳେ ପାଣି ତାଙ୍କ କମିଲା,
ନାଭ ସେ ଆରପଟ ଗାଁଟା ନାଭ ନା?
ସେପାରି ଇଏର ପାଣି ଜୋର ଅଛି।
ସାଳନ୍ଦୀ ନଦୀର ଜଳସ୍ତର ତିହିଡ଼ି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗାଁ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜୁଆଳି ତଳ ଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗାଁରେ ବନ୍ୟା ଜଳ ପଶିଛି। ଜଳସେଚନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ବାଲିବସ୍ତା ଦେବା ପାଇଁ ଚେଷ୍ଟା କରୁଥିଲେ ବି ବନ୍ୟା ଜଳ ପ୍ରଖର ଥିବାରୁ ଏହା ସମ୍ଭବ ହୋଇପାରୁନାହିଁ। ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ହେଉଛି ଭଦ୍ରକର ସାଳନ୍ଦୀ ନଦୀର ଜଳସ୍ତର। ତିହିଡ଼ି ବ୍ଲକ ତଳ ଗୋପବିନ୍ଦା ପଞ୍ଚାୟତ ମାତଗଜପୁର ଗାଁ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜୁଆଳି ତଳ ଗୋପବିନ୍ଦା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗାଁରେ ବନ୍ୟା ଜଳ ପଶିଛି। ଜଳସେଚନ ବିଭାଗ ତରଫରୁ ଘଟଣାସ୍ଥଳରେ ବାଲିବସ୍ତା ଦେବା ପାଇଁ ଚେଷ୍ଟା କରାଯାଉଥିଲେ ବି ବନ୍ୟା ଜଳ ପ୍ରଖର ଥିବାରୁ ଏବେ ବାଲିବସ୍ତା ପକାଇଲେ ବି ଜଳକୁ ଅଟକାଇବା ସମ୍ଭବ ହୋଇପାରୁନାହିଁ। ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି, ପାଣିର ସ୍ରୋତ ଅଧିକ ରହିଛି। ଆପଣ ଦେଖିପାରୁଥିବେ ଇଏ କେତେ କ୍ଷିପ୍ର ଗତିରେ ପାଣି ପ୍ରବାହିତ ହେଉଛି। କିଛି ଜାଗାରେ ବାଲିବସ୍ତା ପକାଇ ଅଟକାଇବାକୁ ଚେଷ୍ଟା କରାଯାଉଛି, ଘଳିଆକୁ ଅଟକାଯାଉଛି, ଘାଇକୁ ରୋକାଯାଉଛି, କିନ୍ତୁ ତାପରେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ଯେହେତୁ ନଦୀ ଫୁଲିଛି, ନଦୀରେ ଜଳସ୍ତର ବହୁ ମାତ୍ରାରେ ରହିଛି, ତେଣୁ ପ୍ରେସର ଅଧିକ ରହୁଛି ଏବଂ ଯେଉଁଥିପାଇଁ ଏ ଯେଉଁ ଘାଇ ଗୁଡ଼ିକ ସୃଷ୍ଟି ହୋଇଛି, ଘାଇ ଗୁଡ଼ିକୁ ବନ୍ଦ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଭଦ୍ରକରେ ସାଳନ୍ଦୀର ଜଳସ୍ତର ବଢ଼ୁଛି। ତିହିଡ଼ି ବ୍ଲକ ତଳଗୋପବିନ୍ଦା ପଞ୍ଚାୟତ ମାତଗଜପୁର ଗାଁ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ ହୋଇଛି। ରାଜିବାଳି ତଳ ଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗାଁରେ ବନ୍ୟା ଜଳ ପଶିଛି। ଜଳସେଚନ ବିଭାଗ ତରଫରୁ ଏବେ ଘଟଣାସ୍ଥଳରେ ବାଲି ବସ୍ତା ପକାଇବାକୁ ଚେଷ୍ଟା କରାଯାଉଛି, ପାଣି ଅଟକାଇବା ପାଇଁ ଚେଷ୍ଟା କରାଯାଉଛି, ତାହା କିନ୍ତୁ ସଫଳ ହୋଇପାରୁନାହିଁ। ଅର୍ଥାତ୍ ପାଣିର ସ୍ରୋତ ଏତେ ଅଧିକ ରହିଛି ଯେ ପାଣି ସବୁକିଛି ଭସେଇ ନେଉଛି। ବାଲି ବସ୍ତା ବି ତାର ସାମ୍ନାରେ କିଛି ନୁହଁ ଏବଂ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି। ପାଣିକୁ ରୋକିବା ପାଇଁ ଯେଉଁ ଯେତେ ଚେଷ୍ଟା କଲେ ମଧ୍ୟ ଚେଷ୍ଟା ବାରମ୍ବାର ବିଫଳ ହେଉଥିବାର ଦେଖିବାକୁ ମିଳୁଛି। ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ୁଛି। ଭଦ୍ରକର ସାଳନ୍ଦୀର ଜଳସ୍ତର ବଢ଼ିବା ପରେ ଏବେ ଚିନ୍ତା ବଢ଼ିଛି ବିଭିନ୍ନ ତଳିଆ ଅଞ୍ଚଳ ପାଇଁ, କାରଣ ବଡ଼ ବଡ଼ ଘାଇ ସାଳନ୍ଦୀ ନଦୀରେ ଏବେ ଦେଖିବାକୁ ମିଳୁଛି। ତିହିଡ଼ି ବ୍ଲକ ଅଧିକ ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଭଦ୍ରକ ତିହିଡ଼ିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନଭେଶ, ଭଦ୍ରକର ସାଳନ୍ଦୀ ନଦୀ କେମିତି ଅଧିକ ମାତ୍ରାରେ ଜଳ ପ୍ରବାହିତ ହେଉଛି ଏବଂ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି, ତିହିଡ଼ି ଅଞ୍ଚଳରେ କେଉଁ ଜାଗାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଏବଂ କେମିତି ଉଦ୍ୟମ କରାଯାଉଛି, କିଛି ସମ୍ଭବ ହେଇପାରୁଛି ପାଣିକୁ ଅଟକାଇବା ପାଇଁ, ବର୍ତ୍ତମାନ ଏଇ ଘଳିଆ ଗୁଡ଼ିକ ବା ଘାଇ ଗୁଡ଼ିକ ବନ୍ଦ କରିବା ପାଇଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ସେ ସାଳନ୍ଦୀ ନଦୀର ଗୋଟେ କୂଳରେ ଅଛୁ ଏବଂ ଏଇଠୁ ଯେଉଁ ଘାଇଟି ହୋଇଛି ନାଳିଆ ନଦୀରେ, ତାହା ପାଖାପାଖି 1.5 କିଲୋମିଟର ହେବ। ଆମେ ନେକ୍ସଟ ବୁଲେଟିନ୍ ଆପଣ ସେ ଜାଗାକୁ ନେଇଯିବୁ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆପଣ ଦେଖିବେ ଗତ ବନ୍ୟାରେ ଯେଉଁ ଘାଇ ହୋଇଥିଲା ସେ ଘାଇର ମରାମତି କରାଗଲା, ବାଲି ବସ୍ତା ପଡ଼ିଲା, କିନ୍ତୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବନ୍ୟା ଆସିଛି ବାଲି ବସ୍ତାର ସାଇଡ଼ରେ ବାମ ପଟକୁ ସେପଟକୁ ପାଣି ପଶିବା ଆରମ୍ଭ କରିଛି। ତେଣୁ ପୁରା ଓଭରଫ୍ଲୋ କରିଛି ନଦୀରେ, ଯଦି କହିବା ପୁରା ଓଭରଫ୍ଲୋ କରିଛି। ସମସ୍ୟା ଦେଖନ୍ତୁ ଏଠି କ'ଣ ହେଉଛି, କାହିଁକି ଏ ସମସ୍ୟା ହେଲା। ଏକରେ ତ ଦୁଇ ଦୁଇ ଥର ବନ୍ୟା, ଦ୍ୱିତୀୟରେ ହେଉଛି ବନ୍ୟା ଏବଂ ବର୍ଷା ପାଣି ଯୋଗୁଁ ଯେଉଁ ନଦୀ ବନ୍ଧ ରହିଛି, କ୍ୟାମେରା ପର୍ସନ ଆଶିଷ ଅନୁରୋଧ ଆପଣ ପ୍ୟାନ୍ କରି ଦେଖେଇବେ, ନଦୀ ବନ୍ଧ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କହିବା ଯେ ଓଦା ହୋଇ ରହିଛି ଏବଂ ବହୁତ ଦୁର୍ବଳ ଅଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବନ୍ୟା ଆସିଲା, ଏଇ ଦୁର୍ବଳ ନଦୀ ବନ୍ଧ ସେ ବନ୍ୟା ପାଣିକୁ ଧାରଣ କରିବାରେ ବିଫଳ ହେଲା, ଯେଉଁଥିପାଇଁ କି ପୁଣି ଥରେ ଗୋଟେ ପରେ ଗୋଟେ ଘାଇ ହେଉଛି ଏବଂ ଯେଉଁ ଜାଗାରେ ଘାଇ ହୋଇଥିଲା ତାଠାରୁ ଆଗରେ ପାଣି ପ୍ରବେଶ କରୁଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ଆଲୋଚନା କରିବା। ଭାଇନା, ଆମେ ଦେଖୁଛୁ ଏଇ ଯେଉଁ ଘାଇ ହୋଇଥିଲା ଏବଂ ଏବେ ଘଳିଆ ଧୀରେ ଧୀରେ ପଡ଼ିଲାଣି, ସ୍ଥିତି କ'ଣ ଅଛି, କେବେ ଘାଇ ହେଇଥିଲା ଏବଂ ଏବେ କ'ଣ ସ୍ଥିତି ଅଛି?
ଏଇଟା ହେଉଛି ପ୍ରଥମେ ତ ମୁଁ ସରପଞ୍ଚ କୁବେରା ଗ୍ରାମ ପଞ୍ଚାୟତ, ତେଣୁକରି ଏଇଟା ଯେଉଁ ସ୍ଥିତି ହେଇଛି, ଏଇଟା ପ୍ରଥମ ବନ୍ୟାରେ ଘାଇଟା ହେଇଥିଲା। ପ୍ରଥମେ ଯେତେବେଳେ ନୂଆ ମାଟି ପଡ଼ିଥିଲା ସେ ମାଟିଟି ସମ୍ପୂର୍ଣ୍ଣ ଧସି ଯାଇଥିଲା, ତାପରେ ପୁରା ଘାଇ ହେଇଯାଇଥିଲା। ଘାଇ ହେଲା ପରେ ଇଏ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଥିଲା, ଚାଷ ଜମି ବି ଜଳମଗ୍ନ ହେଇଯାଇଥିଲା, ଗାଁ ବି ଜଳମଗ୍ନ ହୋଇଯାଇଥିଲା। ତାପରେ ପ୍ରଶାସନ ଆସିକି, ମାନେ ଆମେ ତ ଇରିଗେସନ୍ ଡିପାର୍ଟମେଣ୍ଟକୁ ଫୋନ୍ କଲୁ, ସେ ଆସିକି ବାଲିବସ୍ତା ଏଠି ପଡ଼ିଲା। ମାନେ ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଲୋକମାନଙ୍କ ସହାୟତାରେ ଏଠି ବାଲିବସ୍ତା ପଡ଼ିଲା। ବାଲିବସ୍ତା ପଡ଼ିଲା ସତ୍ତ୍ୱେ ବି ତାପରେ ଯେତେବେଳେ ଅଧିକ ଓଭରଫ୍ଲୋ ପାଣି ହେଲା, ତାପରେ ଏଠି ଗୋଟେ ତା ପାଖରେ ପାଖେ ଗୋଟେ ଘାଇ ହେଲା, ସିଏ ଓଭରଫ୍ଲୋ ପାଣି ହେଇକି ବୋହିକି ଗାଁରେ ଜଳମଗ୍ନ ହେଇଛି। ତାପରେ ତା ଟିକେ ଆଗରେ ବି ଟିକେ ଆଉ ଗୋଟେ ବଡ଼ ଘାଇ ହୋଇଛି, ସେ ଘାଇ ହେବା ଦ୍ୱାରା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି ଆମର ଚାଷ ଜମି, ଲଞ୍ଜାତରରେ ପୁରା ଗାଁ ପୁରା ଜଳମଗ୍ନ।
ଆପଣଙ୍କର ପଞ୍ଚାୟତର କେତେଟା ଗାଁ, ପଞ୍ଚାୟତ ନାଁ କ'ଣ ଏବଂ କେତେଟା ଗାଁ ପ୍ରଭାବିତ ହେଇଛି, କେତେଟା ଘାଇ ପଞ୍ଚାୟତରେ ହେଇଛି?
ମୋ ପଞ୍ଚାୟତ କୁବେରା ଗ୍ରାମ ପଞ୍ଚାୟତ ମୋର, ତେଣୁକରି ଏଇ ଘାଇ ହେବା ଦ୍ୱାରା ଆମର ଦେଉଳାର ସମ୍ପୂର୍ଣ୍ଣ ଜମି ଜଳମଗ୍ନ ହେଇଯାଇଛି।
କେତେଟା ଘାଇ ଆପଣଙ୍କର ଏଇ ସବୁ ସାଳନ୍ଦୀ ନଦୀରେ ନା?
ସାଳନ୍ଦୀ ନଦୀରେ କମ୍ ସେ କମ୍ ପାଖାପାଖି 3ରୁ 4ଟା ଘାଇ ହେଇଯାଇଛି। ଏ ଘାଇ ହେବା ଦ୍ୱାରା ସମ୍ପୂର୍ଣ୍ଣ ଜଳମଗ୍ନ ସମ୍ପୂର୍ଣ୍ଣ ଗାଁ ଏବଂ ଚାଷ ଜମି, ଆଉ ମାନେ କିଛି ଅବସ୍ଥା ନାହିଁ।
ଆଚ୍ଛା, ପାଣି ଲେବୁଲ ବଢୁଛି ନା ସେମିତି ଅଛି?
ପାଣି ଲେବୁଲ ବଢୁଛି। ପାଣି ଲେବୁଲ ବଢ଼ିଲା ଫଳରେ ଏଇଟା ଦ୍ୱିତୀୟ ଥର ବନ୍ୟାଟା ଯେଉଁ ହେଇଛି, ୟା ପରେ ମାନେ ଯେତେବେଳେ ପ୍ରଥମ ଥର ବନ୍ୟା ଠାରୁ ଆଉ ଦ୍ୱିତୀୟ ଥର ଯେଉଁ ବନ୍ୟାଟା ହେଇଛି ତାର ଅଧିକ ଜଳସ୍ତର ହେଇଛି ସାଳନ୍ଦୀ ନଦୀରେ।
ଏଇଠୁ ଯଦି ନାଳିଆ ନଦୀ କହିବା ଅଳ୍ପ ବାଟ, ୟାର ଶାଖା ନଦୀ, ୟାର ପାଣି ସେଠି ପ୍ରବେଶ କଲା ପରେ ସେଠି ମଧ୍ୟ ଭଳିଆ ପଡ଼ିଲାଣି ଘାଇ।
ସେଠି ମଧ୍ୟ କାଲି ଦିନରେ ଆମେ ଯାଇଥିଲୁ ବୁଲିବାକୁ, ତ ନାଳିଆ ନଦୀରେ ଯେଉଁ ଘାଇଟି ହେଇଛି 40ରୁ 50 ଫୁଟ ଦୂରତାରେ ଘାଇ ଯେଉଁ ହେଇଛି, ତେଣୁ ସେ ଯେଉଁ ଘାଇ ହେବା ଦ୍ୱାରା ତଳକୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଳମଗ୍ନରେ ଅଛନ୍ତି।
ମୋତେ କୁହନ୍ତୁ, ଆପଣ ତ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ଲୋକମାନେ ଯେଉଁ ପ୍ରଭାବିତ ହେଇଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଯେଉଁ ରହିଛି ନିର୍ଦ୍ଦେଶ, ତାକୁ କ୍ଷେତ୍ର ବିଶେଷରେ ଗ୍ରାଉଣ୍ଡରେ କେମିତି ଆପଣ କାର୍ଯ୍ୟକାରୀ କରୁଛନ୍ତି? ଲୋକମାନଙ୍କ ପାଖରେ ଚୁଡ଼ା ଚାଉଳ ପହଞ୍ଚୁଛି ବା ନାହିଁ ଏବଂ ଯେଉଁ ରନ୍ଧା ଖାଦ୍ୟ ତାହା ପହଞ୍ଚୁଛି ବା ନାହିଁ?
ଆଜ୍ଞା, ନିଶ୍ଚିତ ପହଞ୍ଚୁଛି, କାରଣ ପ୍ରଶାସନର ଯେଉଁ ମାନେ ପ୍ରଚେଷ୍ଟା ଅଛି ବା ଆମର ବ୍ଲକ ତରଫରୁ ଯେଉଁ ପ୍ରଚେଷ୍ଟା ଅଛି, ତ ତେଣୁକରି ଶୁଖିଲା ଖାଦ୍ୟ ବି ପହଞ୍ଚୁଛି, ରନ୍ଧା ଖାଦ୍ୟ ବି ପହଞ୍ଚୁଛି। କିନ୍ତୁ ଗୋଟେ କଥା ହେଉଛି, ପହଞ୍ଚିଲେ କ'ଣ ହେବ, କିନ୍ତୁ ଦେଖିଲା ବେଳକୁ ଆମର ତ ଘାଇ ହେଉଛି, ଲୋକମାନେ ଜଳମଗ୍ନରେ ଏବେ ବି ଅଛନ୍ତି। ତ ତେଣୁ
କେତେ ଲୋକଙ୍କୁ ଆପଣ ଏପର୍ଯ୍ୟନ୍ତ ଦେଲେଣି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଗଲାଣି କେତେ?
ପ୍ରତି ଘରେ ଘରେ ପ୍ରଶାସନ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ପ୍ରତି ଆମେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁଦିନ ଆମେ ଦେବାକୁ ଚେଷ୍ଟା କରୁଛୁ। ତ ସବୁ ପ୍ରଶାସନ ଆସିକି ଆମେ ସଚେତନତା କରୁଛନ୍ତି, ରାତିରେ ବି ରହୁଛନ୍ତି, ଦିନରେ ରହୁଛନ୍ତି, ସବୁ ପ୍ରଶାସନ ଚେଷ୍ଟା କରୁଛନ୍ତି ଯେ ଆମେ କେମିତି ଜିରୋ କାଜୁଆଲିଟି ହଉ ବୋଲି।
ଜିରୋ କାଜୁଆଲିଟି ହଉ ଚେଷ୍ଟା ପ୍ରଶାସନ ପକ୍ଷରୁ କରାଯାଉଛି। ଯଦି ପୁଣି ଥରେ ସେ ଭିଜୁଆଲ ଆପଣ ଦେଖିବାକୁ ଚାହିଁବେ, ବିବ୍ରତ କଲାଭଳି ଭିଜୁଆଲ, କାରଣ ଗୋଟେ ଜାଗାରେ ଘାଇ ହୋଇଥିଲା, ସେ ଜାଗାରେ ବନ୍ଧ ହେଲା ଏବଂ ତା ସାଇଡ଼ରେ ଆଉ ଗୋଟେ ଘାଇ ହେଇଛି ଏବଂ ଇଏ ହେଉଛି ସାଳନ୍ଦୀ ନଦୀର ପାଣି ଗାଁ ଭିତରୁ ପ୍ରବେଶ କରୁଛି। ଆମେ ଯେଉଁ ଜାଗାରେ ନାଳିଆ ନଦୀରେ ଯେଉଁ ଜାଗାରେ ପାଣି ହୋଇଥିଲା ବା ଘାଇ ହୋଇଛି, ଆମେ ସେ ଜାଗା ଅଳ୍ପ ସମୟ ନେଇଯିବୁ। କିନ୍ତୁ ମୋଟାମୋଟି ଯାହା ଚିତ୍ର କହୁଛି, ଯାହା ଏଠାକାର ସରପଞ୍ଚ କହୁଥିଲେ ଯେ ସ୍ଥିତି ଦିନକୁ ଦିନ ବିଗୁଡ଼ୁଛି, ସମୟକୁ ସମୟ ବିଗୁଡ଼ୁଛି, କାରଣ ଜଳସ୍ତର ଧୀରେ ଧୀରେ କରି ବୃଦ୍ଧି ପାଉଥିବାରୁ ନୂଆ ନୂଆ କରି ଘାଇ ସୃଷ୍ଟି ହେଉଛି। ତେଣୁ ଏଇଭଳି ଭାବେ ବର୍ତ୍ତମାନ ଭଦ୍ରକର ତିହିଡ଼ି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଅବସ୍ଥା ରହିଛି।
ଇଏ ହେଉଛି ଭଦ୍ରକର ତିହିଡ଼ି ଅଞ୍ଚଳ ଦୃଶ୍ୟ, ଯେଉଁଠୁ ଆମର ପ୍ରତିନିଧି ନଭେଶ ମଧ୍ୟ ସୂଚନା ଦେଉଥିଲେ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ କିଭଳି ସମସ୍ୟା ହେଇଛି, ବନ୍ୟା ପାଣି ଚାରିଆଡ଼େ ମାଡ଼ି ଯାଉଛି, ଯେଉଁ ଘାଇ ରହିଛି ତାହା ବର୍ତ୍ତମାନ ବଡ଼ ବିପଦ ବଢ଼ାଇଛି। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ, ଗ୍ରାଉଣ୍ଡରେ ସ୍ଥିତି କ'ଣ ତାହା ମଧ୍ୟ ଦେଖାଇବାକୁ ଚେଷ୍ଟା କରିବୁ, କାରଣ ଅନେକ ଜାଗାରେ ନଦୀ ଯେହେତୁ ଓଭରଫ୍ଲୋ ହେଉଛି, ଅନେକ ଜାଗାରେ ନଦୀରେ ପାଣି ଯେହେତୁ ପୁରା ଫୁଲ୍ ଅଛି, ସେଥିପାଇଁ ନଦୀ ବନ୍ଧ ଗୁଡ଼ିକ ଏବେ ଦୁର୍ବଳ ହେବାରେ ଲାଗିଛି ଏବଂ କିଛି ଜାଗାରେ ନଦୀ ବନ୍ଧ ଗୁଡ଼ିକ ଯେହେତୁ ନିୟମିତ ଭାବରେ ନଦୀରେ ପାଣି ଭର୍ତ୍ତି ରହିଥିବାରୁ ନଦୀବନ୍ଧ ଦୁର୍ବଳ ହେବା ଯୋଗୁଁ ଏବେ ଭୟ ଘାରିଛି କି କାଳେ ଘାଇ ସୃଷ୍ଟି ହେବ କେଉଁ ଅଞ୍ଚଳରେ। ତେଣୁ ଏହାକୁ ନେଇ ଭଦ୍ରକର ଏ ଅଞ୍ଚଳରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ରହିଛି।